ପୁରା ତା ଉପର ପୁରା କଭର ଖୋଲି ଦେଇଛି। ପ୍ରଥମ ଥର ସେ ଖୋଲା ହଉଛି। ଦିଟାକ 800। ବାସ୍ ବାସ୍, ପରଫେକ୍ଟ। ଓ ପୁରା ଫ୍ରେଶ है वो ତ ଦେଖା। ଦେଖନ୍ତୁ, ପୁରା ବ୍ଲଡ ବାହାରୁଛି ତା ଦେହରେ। ତ ସେମାନେ ଚାଲନ୍ତୁ ଖାଇବା ଟିକେ ଇଲିସି ମାଛ ଝୋଳ ଗୋଳେଇ, ଟିକେ ଆଳୁ ଟିକେ ଫଟେଇ। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ତ ସଣ୍ଡେ, ତ ସଣ୍ଡେରେ ଏବେ ସକାଳୁ ମୁଁ ବାହାରିଥିଲି ଟିକେ ଯିବି ମାଛ ନେଇକି ଆସିବି, ମାଛ ଟିକେ ଆଣିଲେ ରୋଷେଇବାସ ହବ ବୋଲି। ବଟ୍ ଆଜି ଆକ୍ଚୁଆଲି ମୁଁ ଆମ ଏସିର ସର୍ଭିସିଂ ବୁକ୍ କରିଥିଲି, ତ ସର୍ଭିସିଂ କରିବା ଆସୁଛି। ଆମର ଯୋଉ ଏସି ମାନେ କେତେ ବର୍ଷ ହବ, ପାଖାପାଖି 4 ବର୍ଷ ପାଖାପାଖି ହେଲାଣି। ତ 4 ବର୍ଷ ହେଇନି, 3 ବର୍ଷ 3.5 ବର୍ଷ ହବ। 3.5 ବର୍ଷ ଭିତରେ ବୋଧେ ଥରେ ଖଣ୍ଡେ ବୋଧେ ସର୍ଭିସିଂ ହେଇଥିବ। ସିଏ ବି ମୋ ପିଲା ଯେତେବେଳେ ଆଣିକି ତାକୁ ମାନେ ଲଗିଆ ଲଗି କରିଥିବେ ସେତିକି ବେଳେ, ନହେଲେ ତାପରଠୁ ହେଇନି। ତ ଏସିଟା ଏବେ ସବୁବେଳେ ଚାଲୁଛି, ମାନେ ରାତିରେ ତ କମ୍ପଲସରି ଚାଲିବା କଥା, ବେଶୀ ନହେଲେ ତ ଘଣ୍ଟେ 2 ଘଣ୍ଟା ବି ଚାଲୁଛି ଯଦି ବାହାରେ ବର୍ଷା ବର୍ଷା ହଉଛି। ତ ସେଥିପାଇଁ ମୁଁ କହିଲି ନାଇଁ, ତାକୁ ସର୍ଭିସିଂ କରିଦେବା, ଲିକେଜ୍ ଫିକେଜ୍ ଭଲ ମନ୍ଦ ଯଦି ହେଇଗଲା ପୁଣି ବଡ଼ ଖର୍ଚ୍ଚ ହବ। ତ ସେଥିପାଇଁ ମୁଁ ବୁକ୍ କରିଦେଇଥିଲି ଅର୍ବାନ କ୍ଲବରୁ। ତ ଆଜି ଆସୁଛନ୍ତି। ତ ଏବେ ଜଷ୍ଟ କଲ୍ ଆସିଥିଲା, ତ ମୁଁ ବାହାରିଥିଲି ମାଛ ପାଇଁ, ବଟ୍ ସେ ଆସି ଯେହେତୁ ପହଞ୍ଚୁଛି, କହିଲି ସର୍ଭିସିଂ ସରୁ ତାପରେ ଯିବା ମାଛ ପାଇଁ। ଆଉ ଚାଲନ୍ତୁ, ଆସିଲେ ସର୍ଭିସିଂ ମୁଁ ଦେଖୁଛି କେମିତି କ'ଣ ସେ କରୁଛନ୍ତି। ମୁଁ ବି ଫାର୍ଷ୍ଟ ଟାଇମ୍ ଅର୍ବାନ କ୍ଲବରୁ ବୁକ୍ କରିଛି, ତ ଦେଖାଯାଉ କ'ଣ ହେଉଛି ସର୍ଭିସିଂ। ସାମାନେ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଏମିତି ଆପ୍ଲିକେସନ ବିଷୟରେ କହିବି ଯୋଉଠି ଆପଣମାନେ ବହୁତ ସହଜରେ ପଇସା ଇନକମ୍ କରିପାରିବେ। ତ ଏଇ ଆପ୍ଲିକେସନର ନାଁ ହେଉଛି rummy334.com। ତ ମୁଁ ଆପଣମାନଙ୍କୁ ଜଣେଇ ଦେଉଛି ଯେ ଏଇ ଆପ୍ଲିକେସନ ମାଧ୍ୟମରେ ଆପଣମାନେ ବହୁତ ସହଜରେ ପଇସା ଇନକମ୍ କରିପାରିବେ। ଆପଣମାନଙ୍କୁ ବାସ୍ ଏଇ ଆପ୍ଲିକେସନ ମୋର ଡେସ୍କ୍ରିପସନ ଆଉ ପିନ୍ କମେଣ୍ଟରୁ ଡାଉନଲୋଡ କରିନେବାର ଅଛି, ଆଉ ଇନଷ୍ଟଲ କରିକି ଆପଣଙ୍କ ନମ୍ବରରେ ରେଜିଷ୍ଟର କରିବାର ଅଛି। ତ ଆପଣମାନେ ଯେମିତି ରେଜିଷ୍ଟର କରିନେବେ, ଆପଣମାନଙ୍କୁ ଏଠି ବହୁତ ସାରା ଗେମ୍ ମିଳିଯିବ। ୟା ଭିତରୁ ଗୋଟେ ଗେମ୍ ଅଛି ଯୋଉଟା ହଉଛି ମୋର ଫେଭରାଇଟ୍, ଆଉ ସେଇଟା ହଉଛି ରକେଟ। ମତେ ଲାଗୁଛି କି ମୁଁ ଏଥିରେ ନିଶ୍ଚିନ୍ତ ଜିତି ପାରିବି। ତ ଦେଖନ୍ତୁ, ଏଥିରେ ମୁଁ ବେଟ୍ ଲଗେଇ ଦେଇଛି, ଆଉ ଟିକେ ଅପେକ୍ଷା କରିବା ପରେ ଏଠି ଦେଖନ୍ତୁ ମୁଁ ଜିତିଗଲି। ସବୁଠୁ ଭଲ ଜିନିଷ ହଉଛି ଏଠି ଆପଣମାନେ ସହଜ ଉପାୟରେ ୱିଡ୍ରଲ ମଧ୍ୟ କରିପାରିବେ। ସିମ୍ପଲି ଆପଣମାନଙ୍କୁ ୱିଡ୍ରଲ ସେକ୍ସନରେ କ୍ଲିକ୍ କରିବାର ଅଛି, ଆଉ ୱିଡ୍ରଲ ପେଜ ଖୋଲିଯିବ, ଆଉ ଆପଣମାନେ ସେଠି ସିଧା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଇସାକୁ ଟ୍ରାନ୍ସଫର କରିପାରିବେ। ତ ଏବେ ଦେଖନ୍ତୁ, ମୁଁ ଆଉ ଗୋଟେ ଗେମ୍ ଖେଳୁଛି, ଆଉ ସେଇଟା ହଉଛି ଡ୍ରାଗନ ଭର୍ସେସ ଟାଇଗର। ତ ଏଥିରେ ବାସ୍ ଆପଣଙ୍କୁ ପ୍ରେଡିକ୍ସନ କରିବାର ଅଛି କି କିଏ ଜିତିବ, ଡ୍ରାଗନ ଜିତିବ କି ଟାଇଗର ଜିତିବ। ତ ଟିକେ ବେଟ୍ ଏବେ ବଢେଇଦେବା, କାରଣ ମୋର ଏଥିରେ ଏବେ ଏକ୍ସପିରିଏନ୍ସ ହେଇଗଲାଣି। ଯେମିତି ମୁଁ ବେଟ୍ ଲଗେଇବି, ଦେଖନ୍ତୁ ଟିକେ ମତେ ଅପେକ୍ଷା କରିବାକୁ ପଡିବ କି କିଏ ଜିତୁଛି ଏଠି। ତ ଦେଖନ୍ତୁ, ଏବେ ମୁଁ ପୁଣି ଜିତି ଯାଇଛି। ତ ଠିକ ଏମିତି ହିଁ ଆପଣମାନେ ସବୁ ଜିତିଥିବା ପଇସାକୁ ଆପଣମାନେ ୱିଡ୍ର କରିପାରିବେ, ଯେମିତି ମୁଁ ଆପଣମାନଙ୍କୁ କହିଲି। ତ ଅପେକ୍ଷା କଣ ପାଇଁ କରୁଛନ୍ତି? ଜଲ୍ଦି ଜଲ୍ଦି ଯାଆନ୍ତୁ ମୋର ଡେସ୍କ୍ରିପସନ ଆଉ ପିନ୍ କମେଣ୍ଟକୁ, ଆଉ ସେଠି ଯାଇକି ଗେମ୍ଟିକୁ ଡାଉନଲୋଡ କରିନିଅନ୍ତୁ ଆଉ ଅର୍ନ କରିବା ଷ୍ଟାର୍ଟ କରିଦିଅନ୍ତୁ। ମାନେ ଏବେ ଏଠି ଆମର ସର୍ଭିସିଂ ଚାଲିଛି, ଆଉ ଗୁଡୁଲୁ ବସିକିରି ଏଠି ଦେଖୁଛି, ରିମୋଟଟା ଧରିକି ପଳେଇ ଯାଇଛି, ତା ସିଷ୍ଟମ ଉଠିକି ପଳେଇ ଯାଇଛି। ଦେଖୁଛି କ'ଣ ଗୋଟେ ନୂଆ ଜିନିଷ କ'ଣ ଗୋଟେ ଚାଲିଛି। ପୁରା ତା ଉପର ପୁରା କଭର ଖୋଲି ଦେଇଛି। ପ୍ରଥମ ଥର ସେ ଖୋଲା ହଉଛି। ଓଲୋ ଓଲୋ, ଦେଖିଲୁ କ'ଣ ହେଇଛି, ସିଏ ପୁରା କଳା। ହଁ, ସେ ଚଲେଇ ଚେକିଂ ପାଇଁ। ତ ଏସି ହେଇଗଲା ଆମର ପୁରା ନଙ୍ଗଳା। ଗୁଡୁ ସବୁବେଳେ ଦେଖୁଛୁ ରେ ଆମ ଏସି କେମିତି ଖୋଲା ହେଇଛି, ସବୁବେଳେ ତୁ ବସିକି କୁଟୁର କୁଟୁର କରଉ ବସିକି ରିମୋଟକୁ ଧରିକି। ପ୍ରଥମ ଥର ଏମିତି ସର୍ଭିସିଂ ହଉଛି, ନହେଲେ ମୁଁ ସବୁବେଳେ ତା ଫିଲ୍ଟର ଧୋଇକିରି ସେମିତି ଲଗେଇଦିଏ। ଆଉ ସେ ବି ଚାଲିଛି। ହେଁ, ହଁ, ଡାଇକିନ୍ର ଏସି ବି ଚାଲିଛି। ଗାଁରେ ବି ଯୋଉଟା ବି ଲାଗିଛି ବ୍ଲୁ ଷ୍ଟାର, ସିଏ ବି ବଢିଆ। ତ ସାମାନେ, ଏବେ ଆମର ଏସିର ସର୍ଭିସିଂ ସରିଗଲା, ପୁରା ବଢିଆ ସେ ପୁରା ସର୍ଭିସିଂ ହେଇଛି। ଆଉ ଦେଖନ୍ତୁ, ପୁରା ନୂଆ ହେଇଗଲା ଏସି, ପୁରା ଚିକଣ, ପୁରା ଚିକ୍ ଚିକ୍ ମାରୁଛି, ପୁରା ନୂଆ ହେଇଗଲା। ପୁରା ଅଳିଆ ହେଇଯାଇଥିଲା ସେ ପୁରା, ତାକୁ ପୁରା କମ୍ପ୍ଲିଟ୍ ଖୋଲିକି ତା ଭିତର କଏଲ ଫଏଲ ପୁରା କଳା ପଡ଼ିଯାଇଥିଲା ପୁରା, ଏବେ ପୁରା ସଫା କରିକିରି ପୁରା ଯାଇଛି, ପୁରା ବଢିଆ ଲାଗୁଛି। ଆଉ ଏସିଟା ବି ଏଥର ଟିକେ ଆଉ ଟିକେ ଭଲ କୁଲିଂ ହବ। ଓଲୋ, କଣ ଚାଲିଛି ସେପଟେ? ଗୁଡୁ ଗୁଡୁ ଗୁଡୁ, ଏ ଗୁଡୁ, ଅମିଷା ଅମିଷା, ଟିକେ କହିଦେଲୁ ପିଇବି। ଅମିଷା ଅମିଷା ପିଇବି। ତ ଚାଲନ୍ତୁ, ମୁଁ ଯାଉଛି ଏବେ ମାଛ ନେଇକି ଆସିବି। ଚାଲନ୍ତୁ ଯିବା, ଦେଖିବା କ'ଣ ମାଛ ଅଛି, ମାଛ ଦିଟା ଧରିକି ଆସିବା। ଆସିଲେ ରୋଷେଇବାସ ହବ। ମୁଁ ଗାଧେଇନି, ବାକି ଖାଇବା ପିଇବା ମୋର ସରିଲାଣି, ସକାଳର ନାସ୍ତା ଫାସ୍ତା ସରିଲାଣି। କାଲି ରାତିରେ ପୁରୀ କ୍ଷୀରି ଥିଲା, ତ ସେଇ ପୁରୀ କ୍ଷୀରି କାଲି ଖିଆ ହେଇଛି। ଏବେ ଯାଉଛି ନେଇକି ଆସିବି, ଆସିଲା ପରେ ରୋଷେଇବାସ ହବ। ଦେଖିବା ଯଦି ଭଲ ଇଲିସି, ପୁରା ଫ୍ରେଶ ଇଲିସି ମିଳିଲା ତ ଇଲିସି ଧରିକି ଆସିବା, ନହେଲେ ଅଲଗା କ'ଣ ମାଛ ନେଇକି ଆସିବା। ଆଉ ସାଙ୍ଗମାନେ, ଏବେ ଆସିଥିଲି ମାଛ ପାଇଁ, କିନ୍ତୁ ମାଛ ଆମର ଇଲିସି ନେବି ବୋଲି ଭାବିକିରି ଆସିଥିଲି, ଇଲିସି ହିଁ ମିଳିଲା, ବଟ୍ ଛୋଟିଆ ଛୋଟିଆ, କିନ୍ତୁ ଇଏ ପୁରା ଫ୍ରେଶ ଇଲିସି।
ଦୁଇଟାକ 800। बस बस परफेक्ट। वो पूरा फ्रेश है, वो तो दिखा। ये भी जो काटा ये भी फ्रेश है। ଆଉ ଦେଖନ୍ତୁ ବଡ଼ ଇଲିଶି ବି ଅଛି, ବଟ୍ ଦେଖିପାରୁଥିବେ ଇଲିଶି ମାଛ ନେବେ ନା ଗାଲି ଟେକିକି ଦେଖିବେ, ଯଦି ଇଏ ଫ୍ରେଶ୍ ନାହିଁ, ଇଏ କେହି ଫ୍ରେଶ୍ ନାହାନ୍ତି। ଆଖି ଦେଖିବେ, ଗାଲି ଦେଖିବେ, ଗାଲି ଦେଖନ୍ତୁ ଏତେ ଫ୍ରେଶ୍ ନାହିଁ, ଚଳିବ, ମାନେ ଏତେ ବି ଖରାପ ନାହିଁ, କିନ୍ତୁ ପୁରା ଫ୍ରେଶ୍ ନାହିଁ। ସିଏ କିନ୍ତୁ ପୁରା ଫ୍ରେଶ୍, ପୁରା ବ୍ଲଡ଼ ବାହାରୁଛି, କାଟିଲେ ଦେଖିବେ। ଆଉ ଏଠି ସବୁ ଅଛି ପମ୍ଫ୍ରେଟ୍, ଚିଙ୍ଗୁଡ଼ି, ଦେଖନ୍ତୁ ପୁରା ବ୍ଲଡ଼ ବାହାରୁଛି ତା ଦେହରେ। ସେମାନେ ଏବେ ମାଛ ନେଇଗଲେ ଏଠୁ। ଆଉ ଟୋଟାଲ ଦୁଇଟାକ ମାଛ ହେଉଛି 700 ଗ୍ରାମ ମାଛ, ଛୋଟ ଅଛି ସାଇଜ୍ କିନ୍ତୁ ମାନେ ପୁରା ଫ୍ରେଶ୍ ମାଛ, ଇଲିଶି ମାଛ। ଇଲିଶିରେ ଆକ୍ଚୁଆଲି ଦୁଇ ପ୍ରକାର ଇଲିଶି ଆସେ, ମାନେ ଗୋଟେ ତାକୁ କ'ଣ ଗୋଟେ ଆମ ଆଡ଼େ ଗୋଟେ କୁହନ୍ତି, ମୋର ମନେ ପଡ଼ୁନି, ପାନା ନା କ'ଣ ଗୋଟେ କୁହନ୍ତି, ମାନେ ସେଇଟା ଇଲିଶି ଭଳିଆ ଦେଖିବ କିନ୍ତୁ ସେଇଟା ଇଲିଶି ଟେଷ୍ଟ ଆସିବନି। କିନ୍ତୁ ଇଏ ମାଛ ଛୋଟ ହେଲେ ବି ଇଲିଶି ମାନେ ପୁରା ଟେଷ୍ଟ ଲାଗିବ। ତ ଏଠି ଇଏ ସବୁ ମଗଉଛନ୍ତି କୋଲକାତା ବାଲା, ତ ପୁରା ମଗଉଛନ୍ତି କୋଲକାତାରେ ହିଁ ପୁରା ଗଙ୍ଗା ଇଲିଶି, ଆଉ ପୁରା ବଢ଼ିଆ, ପୁରା ଫ୍ରେଶ୍। ଆଉ ସିଏ ମୋତେ ଦେଖିବ ମାନେ ପୁରା ଫ୍ରେଶ୍ ହିଁ ଦେବ। ସେ ଯଦି ଭଲ ନଥିବ କହିବ ତାକୁ ନିଅନି, ଯିଏ ବଡ଼ ଥାଉ କି ଛୋଟ ଥାଉ। କାରଣ ମୋର ରେଗୁଲାର ଏଠି ହେଇଗଲାଣି, ମାନେ ମୁଁ ଯେବେଠୁ ଏଠି ରହିଲାଣି ତାଙ୍କଠାରୁ ହିଁ ମାଛ ନେଉଛି, ଆପଣମାନେ ତ ସବୁବେଳେ ଦେଖିଦେବେ। ତ ଚାଲନ୍ତୁ ଯିବା ଆଉ ଦୁଇ ତିନିଟା ଜିନିଷ ନେଇକି ତାପରେ ଘରକୁ ଯିବା। ଆଉ ତ ସେମାନେ ଦେଖନ୍ତୁ ଇଲିଶିଟା କେମିତି ଦେଖାଯାଉଛି, ପୁରା ଏକଦମ ଫ୍ରେଶ୍। ତା ଦେହରେ ମଞ୍ଜି ବୋଧେ ଟିକେ ଟିକେ ଅଛି, ନୁହଁ? ଟିକେ ଟିକେ ମଞ୍ଜି ହେଇଛି, ବେଶୀ ହେଇନି, ଟିକେ ଟିକେ ହେଇଛି। ତ ଚାଲନ୍ତୁ ମାଛଟାକୁ ମୁଁ ଧୋଇବି। ଆଉ ଅନ୍ତ ତା ଦେହରେ ନାହିଁ, ଦେଇଦେବ ତ, ମୁଁ ତାକୁ କହିଥିଲି।
ଦେଖୁନ।
ହଁ ଦେଇଛି। ଏ ଖାଲି ଟିକେ ହାଲକା ଟିକେ ଖାଲି ଧୁଆ ହବ। ଆଉ
ଇଲସା ଇଲସା ଖାଇବାକୁ ପୁରା କାଲିଠୁ କହିଲେ ମୁଁ ଇଲିଶି ଖାଇବି କାଲି।
ଇଲିଶି ଖାଇବ କ'ଣ, ମାନେ ମାଛ ମଟନ ଖାଇବାକୁ ଇଚ୍ଛା ହଉନି। ମଟନ ଏଠି ଆକ୍ଚୁଆଲି ଖାଇବାକୁ ଇଚ୍ଛା ହଉନି, କାରଣ ସେ ଆଉ ମାନେ ଇଲିଶି ସିଜନ ଚାଲିଛି, ଯେତେ ଦିନ ଚାଲିଛି ଖାଇଦେବା ଟିକେ, ମିଳୁଛି ଯଦି ଭଲ ଇଲିଶି। ଆଜି ଯଦି ଇଲିଶି ନ ମିଳିଲା ନା ଆଣିଥାନ୍ତି ରୋହି ଆଣିଥାନ୍ତି, ବାସ୍। ଆଉ ଧୁଆ ଧୁଇ ନାହିଁ, ଶେଷ।
ବାସ୍, ଟିକେ ଲୁଣ ହଳଦୀ ଦଉଛୁ, ଗୋଳେଇ ଦିଅ ଭଲସେ, ହାତରେ ଗୋଳା।
କଣ୍ଟା ନା, ସେଇଥିପାଇଁ ହାତରେ ଗୋଳେଇବାକୁ ଡର ଲାଗୁଛି।
ଆମ ପଟେ ତ ଇଲିଶି ସ୍ୱପ୍ନ।
ସିଏ ବି ଯିଏ ମିଳୁଛି ସେ ବି କାଁ ଭାଁ, କାଁ ଭାଁ ଭଲ ମିଳିବା ବି କଷ୍ଟ ଏଠି, କିନ୍ତୁ ସବୁବେଳେ ଆଭେଲେବୁଲ।
ହଁ ବା, କଷ୍ଟ।
ତ ସେମାନେ ଏବେ ଆମର ମାଛ ଭଜା ଆରମ୍ଭ ହେଲା। ଆଉ ଆଜି ଛୋଟିଆ ଛୋଟିଆ ମାଛ, କିନ୍ତୁ ଟେଷ୍ଟ ଲାଗିବ। ୟେସ୍, ଇଲିଶି ଟେଷ୍ଟ ଲାଗିବ।
ଇଏ ଏତେ ବୋଝେ ତେଲ ଏଥିରେ ପୁରେଇନି।
ସେ ମାନେ ଢାଳୁ ଢାଳୁ ଢାଳି ହେଇଗଲା, ମତେ ଲାଗିଲା ତା ମୁହଁରେ ଟିକେ ଇଏ ଥବ ବୋଲି, ସେତିକି। ଆଉ ନା ପକେଇବି। ଇଲିଶି ମାଛ ଭଜା ହେଲେ ତାର ଗୋଟେ ସ୍ୱତନ୍ତ୍ର ବାସ୍ନା ନୁହଁ? ଦେଖିଲୁ କେତିଆ ପିସ୍, ଆହୁରି ଗୁଡ଼ାଏ ପିସ୍ ଅଛି।
ଆମେ ଖାଇବା ଏବେ।
ହଁ, ଭଜା ଟିକେ ଖାଇବା ତ।
ଏବେ ବାବୁ ବସିଗଲେ ଇଲିଶ ମାଛର ଭଜା ଖାଇବା ପାଇଁ। ନେଇଯାଇଛନ୍ତି 3 ପିସ୍, ସେଥିରୁ ମୁଁ ଗୋଟେ ପିସ୍ ଆଟାକ୍ କରିବି ଏବେ। ଟେଷ୍ଟି ପୁରା।
ଗରମ ଗରମ ଇଲିଶି ମାଛ ଭଜାର ଯୋଉ ଟେଷ୍ଟ, ସେ ଆଉ କେହି କୋଉ ମାଛ ଦେଇପାରିବ? ନୋ, ନେଭର। ଖଙ୍ଗା ମାଛ ବି ନୁହଁ,
ଦେଖି ମୁଁ ବି ଟିକେ ଖାଇନାହିଁ। ହା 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 ହା।
ଖଙ୍ଗା ମାଛ ବି ବଡ଼ ଖଙ୍ଗା ଭଜା ଖାଇ ବଢ଼ିଆ ଲାଗେ। ତ ସାମାନେ ଏବେ ଆମର ମାଛ ଝୋଳ ଭାତ ସବୁ ରେଡ଼ି। ଆଉ ଏବେ ଏଠି ବଢ଼ା ବଢ଼ି ଚାଲିଛି। ଆଉ ମୁଁ ଏଠି ଟିକେ ପାଗ କରିଦେଇଛି ଗୋଟେ ସ୍ପେଶାଲ ରସୁଣ ଲଙ୍କା ଲେମ୍ବୁ ପାଗ। ଇଏ ଭାତ ଟିକେ ଆଜି ଟିକେ ଇଂଲିଶ ହେଇଯାଇଛି, ଟିକେ ବେଶୀ ହେଇଯାଇଛି ନୁହଁ, ଚଳିବ। ଖେଳେଇ ଦେଲେ ଟାଣ ହେଇଯାଉଛି। ଗୁଡୁ ଉ ଉ
ଦେଖିଲ ଭାତ ପେଟୁ କେତେବେଳେ ଗାଧେଇକି ବସିଲେଣି ଖାଇବେ ବୋଲି।
ଭଜା ମାଛ ତ ନା, ଭଜା ମାଛ 4-5 ପିସ୍ ଉଡ଼େଇ ଦେଇଛେ।
ଆଉ ଭାତ ଦେବି?
ଆଉ ମାଛ ଆଜି ବିଶ୍ୱାସ କରିନି 11 ପିସ୍ ମଝି ପିସ୍ ଥିଲା, 2 ପିସ୍ ଲାଞ୍ଜ, ମୁଣ୍ଡ 2ଟା।
ହେଇ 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 ହେଇ,
ତା ଦେହରେ ଆଉ ମାଛ ଅଛି ବୋଧେ ଆଉ 5-6 ପିସ୍ ଖଣ୍ଡେ ମଝି ମାଛ ଅଛି, ଖାଇ ଦେଇଛୁ ଅଧା। ଧନ ନୁହଁ ଇଏ, ତମେ ଶୋଇଥିଲ, ଆମେ ଖାଇ ଦେଇଛୁ ଟି।
ତୁ ଶୋଇଥିଲୁ, ଆମେ ଖାଇବା।
ଗୁଡୁ ଉ ଉ ଗୁଡୁ, ଇଏ କଣ? ଉ ଏଇ ଦେଖ କଣ ଆମ ଝିଅ ଇଂଲିଶ କହୁଛି କି ହିନ୍ଦୀ କହୁଛି, ଆମେ ତ ବୁଝିପାରୁନୁ ଆଉ। ଓଲୋ ଓଲୋ ଗୁଡୁ, ଗୁଡୁ, ଜଗା କାହିଁ? ଜଗା, ହଁ, ନମ ନମ। ଚାଲନ୍ତୁ ମାଛ ଟିକେ ବାଢ଼ିଦବା। ଆଜି କ'ଣ ମନ ହେଲା, ସେଠି ଗୋଟେ ତାର ଗୋଟେ ପଡ଼ିଥିଲା ଖେଳନାଟା, ତାକୁ ଉଠେଇଲା, ଟଙ୍ଗ ଟଙ୍ଗ ଚାଲିଲା, ସେ ଡ୍ର ଭିତରେ ପୁରେଇକି ବନ୍ଦ କରିଦେଲା।
କେତେବେଳେ କଣ ମନ ହବ, ଆମେ ଫୋପାଡ଼ି ଦବୁ।
ସେଇଠୁ ସେଠି ତଳେ ପଡ଼ିଥିଲା ଯୋଉ ଅଳିଆ ଉଠା, ତାକୁ ନେଲା, ଗଦି ଉପରେ ରଖିଦେଲା। ସେଠୁ ହଁ, ସେଠୁ ଗଲା ବାହାର, ଡୋର ଖୋଲିକି ଦେଖିଲା, ଅନେଇଲା, ପୁଣି ଡୋର ବନ୍ଦ କରିଦେଲା।
ଆଜି ଟିକେ ଭଲ କରୁଛି ମୁଁ। ଏ କରୁଥିଲ ଆଜି?
ଏଇଆ କରିଥିଲ।
ତା ଇଆଡେ ଆଇଲେ କଣ କରିବାକୁ?
ଚାଲନ୍ତୁ ଶଙ୍କର ଆଣି ପାର ଧନ, ତମର ଗୋଟେ ଲାଞ୍ଜ ପରା, ଆଉ ଗୋଟେ ମଝି ପିସ୍। କଣ କହୁଛୁ? ମୁଁ ପାଖରେ ଭାତକୁ ଦେଖିକି କହୁଛି। ତ ମାଛ ଝୋଳଟା ତ ଦେଖିପାରୁଥିବେ, ପୁରା ଇଂଲିଶ ହେଇଛି। ତ ସେମାନେ ଚାଲନ୍ତୁ ଖାଇବା ଟିକେ ଇଲିସି ମାଛ ଝୋଳ ଗୋଳେଇ, ଟିକେ ଆଳୁ ଟିକେ ଫଟେଇ, ତା ସାଙ୍ଗରେ ପୁରା ଇଲିସି ମାଛ। ଏଇ ଟେଷ୍ଟଟା ପାଟିରେ ବାଜିବ ବୋଲି କାଲିଠୁ ମନ ହେଲାଣି। ଭଗବାନ ସିନା ଭଲରେ ରଖିଛନ୍ତି ବୋଲି, ପଇସା ପତ୍ର ମାନେ ପାଖରେ ରହୁଛି ବୋଲି, ମାନେ ଯେତେବେଳେ ଯାହା ମନ କରୁଛେ ଆମେ ପାଟିକି ଗଣ୍ଡାଏ ଖାଇପାରୁଛେ। ମାନେ ମୁଁ ସବୁବେଳେ ସେଇ ଜିନିଷ ଭାବେ, ମୁଁ ଯେତେବେଳେ ମାନେ ଆଣିକି ମୋ ମନ ହଇ ମୁଁ ସେଇଟା କରିଦେବେ, ମୁଁ ଭାବେ ଯଦି ମୋ ପାଖରେ ପଇସା ନଥାନ୍ତା, ଯଦି ମୁଁ ମାନେ କ'ଣ ହେଇଥାନ୍ତା। ତ ଚାଲନ୍ତୁ ଖାଇ ନବା, ଖାଇସାରିକି ଦେଖିବା ଆଗକୁ କ'ଣ ହେଉଛି। ସାଙ୍ଗମାନେ, ଖରାବେଳେ ଖାଇ ପିଇ ସାରି ଆମର ତ ଆଉ କିଛି ତାପରେ କୁଆଡ଼େ ଆମେ ଆଜି ଆଉ ବାହାରକୁ ଯାଇନୁ, କିଛି କରିନୁ, ଏଇ ଘରେ ବସି ଚାଲିଛି ଆମର ସବୁ କାରନାମା। ଗୁଡୁଲ ଧନ ଏବେ ଖାଇ, ଗୁଡୁଲ ଖାଇସାରିଲେ ରାତିକେ। ଏ ଆଲା ଆଲା, ସିଙ୍ଗିନି ଉଠା, ଏ ସିଙ୍ଗିନି ଉଠା, ଏ। ତ ଏଠି ବସିକି ଦେଖା ଚାଲିଛି ମା ଝିଅଙ୍କର ମୋବାଇଲ। ଗୁଡୁ ବସୁନ, ବସୁନ, ବସୁନ। ଗୁଡୁ, ଗୁଡୁ ଶୁଣ, ଓମିଶା କହିଲା ଆଜ୍ଞା। ଓମିଶା କୁହ ଆଜ୍ଞା। ଓମିଶା ଆଜ୍ଞା,
ଆଜ୍ଞା।
ଆଜ୍ଞା। ତାକୁ ଡାକିଲେ କହିବ, ଓମିଶା ଡାକିଲେ କହିବ ଆଜ୍ଞା। ପଡ଼ିବୁ। ଓମିଶା କୁକୁ କାଇଁ? ବୋପା, କୁକୁ କେମିତି ବୋବାଇ?
କେମିତି ବୋବାଇ?
ଓପାଲା ଫୁଲେଇ ଆବାଜ। ଗୁଡୁ କୁକୁ କେମିତି ବୋବାଇ? ଆଜ୍ଞା, ଆଜ୍ଞା
ଅମିଷା, ଓମି, କେମିତି ଅନଉଛି
ଆଜ୍ଞା। ଆଉ ଗୁଡୁ, ଆମ ଆଖି କାଇଁ? ଆଖି କାଇଁ? ହଁ, ଗୁଡୁ କହିଲ ଏ ବି ସି। ଏଟା ଗଦୁଟା ହବ। ବୋଲ। ହଁ, ସେ ଜଗା। ଗୁଡୁ, ଜଗା କାଇଁ?
ଭାଇ।
ହଁ, ଗୁଡୁ ଆମ ଠାକୁରଙ୍କୁ କେମିତି ନମ କରନ୍ତି? ହଁ, ଓଲୋ ଜଗା, ଏଇଠି ଦେଖିକି କହୁଛି ଜଗା,
ଜଗାକୁ ଟିକେ ଗେଲ କରିଦେଲୁ।
ଜଗା।
ତୁ ପାପାକୁ ଗେଲ ଦେଇଛୁ?
ମାମା, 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 ଏ ମାମା, ତମେ ବୁଲିବାକୁ ଯିବ? ହେ, ତମେ ଖାଇଛ? ଖାଇଛ ତମେ? ଅମିଷା, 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 ଅମିଷା। ଏମିତି ଏବେ ଚାଲିଛି। ଏବେ ରାତିରେ ଦିନରେ ଥିଲା ଆମର ଯୋଉ ଦିନରେ ଯୋଉ ଥିଲା ଆମର ଇଲିଶି ମାଛ ଝୋଳ
ଆଉ ଇଲିଶ ଖାଇବାନି।
ନା, ଇଲିଶି ଓଭର ହେଇଗଲା। ଆଜି ଯୋଉ ଭଜା ଭଜା ଖିଆ ହେଇଗଲା ସବୁ ପୁରା ମିଶେଇ ମିଶେଇକି, ଆଜି ପୁରା ମନ ପୁରା ଭରିଗଲା।
ଏବେ ଆଉ ଇଲିଶ ଖାଇବାକୁ ଇଚ୍ଛା ହିଁ ନାହିଁ।
ଏବେ ଆଉ ଇଲିଶି ଆସିବନି ଆଉ, ଆଜି ମନ ବୁଝିଗଲା। ଚାଲ ବାହାର ଖାଇଦବା। ତ ଓଲୋ, କାଲି ମୁଁ ସକାଳୁ ଯିବି।
ହଁ, କାଲି ଯିବ ଜଲ୍ଦି ଉଠିବ, ନହେଲେ ଗରମ କରେ।
ହଁ ବା, କାଲି ସକାଳୁ ଯିବି। ତ ଚାଲନ୍ତୁ ଯିବା ଖାଇବା ପିଇବା, ଖାଇ ପିଇ ଶୋଇବା। ଆଉ କହିଦେବ ଟିକେ କ'ଣ ଟିକେ କହିଦେଲ ହ୍ୟାଲୋ, ନହେଲେ କହିଦେଲ ଟିକେ ହ୍ୟାଲୋ, ହ୍ୟାଲୋ କହିଦେଲ, କେମିତି ଅଛ ନହେଲେ କହିଦେଲ hello, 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 hello. ଚାଲନ୍ତୁ ଖାଇ ନବା, ଖାଇସାରି ଦେଖିବା କ'ଣ ହଉଛି।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି,